ନମସ୍କାର। ଆଜି ଆପଣମାନଙ୍କ ନିକଟରେ ଯେଉଁ କ୍ଷୁଦ୍ର ଗଳ୍ପଟି କହିବାକୁ ଯାଉଛି, ତାର ନାମ ହେଲା ପରିବର୍ତ୍ତନ। ପରିବର୍ତ୍ତନ କ'ଣ ଗପଟି ନା, ଥରେ ଜଣେ ଧନୀ ଲୋକ ଥାଆନ୍ତି, ସହରରେ ବାସ କରୁଥାନ୍ତି। ସୁନ୍ଦର ଘର, ବିଭିନ୍ନ ଆଡ଼ମ୍ବରରେ ତାଙ୍କର ପରିବାର ବଢ଼ିଥାଏ। ଥରେ ତାଙ୍କର ସେଇ ଯେଉଁ ରହିଲେ ମାଲିକ ଯିଏ, ସିଏ ତାଙ୍କର ଗୋଟେ ଛୋଟ ପୁଅ ଥାଏ, ତାକୁ ଥରେ ଗାଁକୁ ନେବାକୁ ଚେଷ୍ଟା କଲେ, ଦେଖିବୁ ଯେ ଗାଁର ପରିବେଶ କ'ଣ, ଗାଁରେ ଲୋକମାନେ କିପରି ରହୁଛନ୍ତି। ବିଶେଷ କିଛି ପାଠ ପଢ଼ିନାହାନ୍ତି, ଅଧିକାଂଶ ଲୋକ ମୂର୍ଖ, ଅନ୍ଧବିଶ୍ୱାସରେ ରହିଛନ୍ତି। ତେଣୁ ଟିକେ ଗାଁକୁ ଯିବା, ଗାଁରେ ଯାଇକି ଦେଖି ଆସିବା ଗାଁର ରୂପ କ'ଣ। ପିଲାଟି ଖୁସିରେ ବାପାଙ୍କ ସହିତ କାରରେ ବସିକି ବାହାରିଲା। ଗୋଟେ ଗାଁରେ ପହଞ୍ଚିଲେ, ଦେଖିଲେ ହାଟ ବଜାର ବସିଛି, ବିଭିନ୍ନ ପ୍ରକାର ଫଳ ପନିପରିବା ବିକ୍ରି ହେଉଛି। ପାଖ ଦେଇକିରି ଗୋଟେ ସୁନ୍ଦର ନଦୀ ବହି ଯାଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର, ଗାଁର ଲୋକମାନଙ୍କର ବ୍ୟବହାର ଅତି ସୁନ୍ଦର। ଏ ପିଲାଟିର ମନରେ ସନ୍ଦେହ ଆସିଲା, କହିଲା, ଆମେ ତ ସହରରେ ରହୁଛେ, ଆମର ପଡ଼ିଶା ଘର ସହିତ ସମ୍ପର୍କ ନାହିଁ, କାହା ସହିତ ସମ୍ପର୍କ ନାହିଁ, ଏଇ ତ ଲୋକମାନେ ଭାରି ସୁନ୍ଦର ଭାବରେ ଖାଉଛନ୍ତି, ରହୁଛନ୍ତି, ଆନନ୍ଦରେ ଅଛନ୍ତି। ତେଣୁ ଯେତେବେଳେ ତାଙ୍କର ବାପା ସନ୍ଧ୍ୟା ହେଲା, ତାଙ୍କୁ ନେଇକି ଘରକୁ ଯିବାକୁ ବାହାରିଲେ, ସହରକୁ ବାହାରିଲେ, ବାଟରେ ପଚାରିଲେ, ପୁଅ, ଗାଁ ଦେଖିଲୁ, ଲୋକଙ୍କର ଅବସ୍ଥା ଦେଖିଲୁ ତ ମୁଁ ଯାହା କହୁଥିଲି? ପୁଅଟି କହିଲା, ହଁ ବାପା, ଦେଖିଲି, କିନ୍ତୁ ମୁଁ ତ ଦେଖିଲି ଯେ ଗାଉଁଲି ପରିବେଶ ଅତି ସୁନ୍ଦର ପରିବେଶ, ଆମ ସହରଠାରୁ ତାହା ଶହ ଶହ ଗୁଣରେ ଭଲ। ବାପା କହିଲେ, କିପରି? ନା, ଦେଖୁନ, ଆମ ଘରେ ଗୋଟିଏ କୁକୁର ଅଛି, ଗୋଟିଏ ଗାଈ ଅଛି, ତାଙ୍କର କେତେ କେତେ କୁକୁର ଅଛନ୍ତି, କେତେ କେତେ ଗାଈ ଗୋରୁ ଅଛନ୍ତି, ବେଶ ଆନନ୍ଦରେ ଅଛନ୍ତି। ଆମର ପାଣି ଟିକକ କେଉଁଠି ଟ୍ୟାପ୍ ୱାଟରରେ ପାଣି ଟିକେ ଆସୁଛି ବା ବର୍ଷା ପାଣି ଟିକେ ହେଉଛି, ତାଙ୍କର ତ ନଦୀ ପ୍ରବାହିତ ହେଇଛି, ବଡ଼ ନଦୀ, କି ସୁନ୍ଦର ନଦୀ ସିଏ, ପାଣି କି ସୁନ୍ଦର ପାଣି ସିଏ ଯାଉଛି। ଏବଂ ସେଇଠି ଆମେ ଟିକେ ଘରେ ବସିକିରି ଟେଲିଭିଜନ ଟିକେ ଦେଖୁଛେ, ତାଙ୍କର ତ ଦେଖୁଛ ଯୌଥ ପରିବାର, ବଡ଼ ପରିବାର, ସମସ୍ତେ ବସି ମଉଜ ମଜଲିସ ଆନନ୍ଦରେ ଖେଳି ବୁଲିକିରି ତାଙ୍କର ପାରିବାରିକ ଜୀବନ କଟୁଛି। ତେଣୁ ଏହିପରି ଗୋଟିକ ପରେ ସେ ଗୋଟିଏ ଗୋଟିଏ ସେ କଥା କହିଲେ। କହିଲେ, ଆମର ସିନା ବହୁତ ଟଙ୍କା ପଇସା ଅଛି, କିନ୍ତୁ ତାଙ୍କ ପାଖରେ ମାନବିକତା ଅଛି, ମଣିଷ ପଣିଆ ଅଛି। ପିଲାଟିର ଏହିପରି ଯୁକ୍ତି ଶୁଣିଲା ପରେ ବାପାଙ୍କ ମନରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଆରେ, ପିଲାଟା ତ ଯାହା କହୁଛି ଠିକ୍ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନଥିଲି। ଟଙ୍କା, ମାୟା, ମମତା, ସୁଖ ସଂସାର ଭିତରେ ମୁଁ ସହରରେ ରହିଛି। ପ୍ରକୃତରେ ପିଲାଟି ଯାହା କହୁଛି ବା ପୁଅଟା ଯାହା କହୁଛି ତ ବହୁତ ସତ କଥା। ତେଣୁ ପିଲାଟି ଶେଷରେ କହିଲା, ବାପା, ତମେ ସହରରେ ରୁହ, ମୋତେ ଗାଁକୁ ଛାଡ଼ିଦିଅ, ମୁଁ ଗାଁରେ ମୋର ଜୀବନ କାଟିବି। ତେଣୁ ପୁଅ କଥାରେ ବାପା ମଧ୍ୟ ଶେଷରେ ନିଷ୍ପତ୍ତି ନେଲେ ଯେ ଚାଲ ଆମେ ଗାଁକୁ ଫେରିଯିବା। କହିବାର ଅର୍ଥ ହେଉଛି ଯେ ଆମେ ସହର ସଂସ୍କୃତି ଆଉ ଗ୍ରାମ୍ୟ ସଂସ୍କୃତି ମଧ୍ୟରେ ଯେଉଁ ଗୋଟେ ଫରକ ଦେଖୁଛେ, ବାସ୍ତବରେ ଆମ ସହର ସଂସ୍କୃତି ଠାରୁ ଗାଉଁଲି ସଂସ୍କୃତି ଯେ ନିଶ୍ଚିତ ଅତି ସୁନ୍ଦର, ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଗପଟି କିପରି ଲାଗିଲା ଆପଣ ଜଣାଇବେ। ରହିଲି, ନମସ୍କାର।